ନମସ୍କାର ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ତ ଭଲରେ ଅଛି ନା। ଆଜି ସକାଳୁ ସକାଳୁ ଛାତ ଉପରକୁ ଯାଏ ତ ଦେଖେ, ମନେ ପଡ଼ିଲା ଟାଙ୍କି ଢାଙ୍କୁଣୀ ଖୋଲିକି ଟାଙ୍କିଟା କି ଅସନା ହେଇଛି। କେତେ ଦିନରୁ ଆମ ଟାଙ୍କି ସଫା ହେଇନି। ସ୍ୱାମୀକି ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଲେ, ଦେଖ ଟାଙ୍କିଟା ସଫା କର, ତ ହଇଜା ସବୁଆଡ଼େ ଲାଗି ରହିଲାଣି। ସ୍ୱାମୀ ସାଙ୍ଗେ ସାଙ୍ଗେ ତାଙ୍କ ଅସ୍ତ୍ର ଶସ୍ତ୍ର ଧରି ବାହାରି ଆସିଲେ ଆଉ ଟାଙ୍କି ଭିତରକୁ ଯିବା ପାଇଁ ଯିବ ତୁ ଯିବୁ ନା ମୁଁ ଯିବି, ଏମିତି ମୋତେ କହିଲେ। ତାପରେ କହିଲେ, ତୁ ତ ଟାଙ୍କି ଭିତରକୁ ଉଠି ପାରିବୁନି ଟୋଟାଲି, ତାହେଲେ ମୁଁ ଯାଉଛି ଆଉ ମୋତେ ବାହାରେ ଥାଇକି ତୁ ଉଠେଇବୁ।
ଠିଆ ହେଇଗଲା।
ଆଉ ସେଥିପାଇଁ ସେ ତାଙ୍କର ପଶିଲେ ଭିତରକୁ। ଦେଖନ୍ତୁ କେମିତି ସେ ଆଳ କରିକି ଫୁକୁଛନ୍ତି। ତାପରେ ବ୍ୟବହୃତ ଜିନିଷ ଟାଙ୍କି ସଫା କରିବା ପାଇଁ ମୁଁ ଗୋଟେ ଗୋଟେ ତାଙ୍କୁ ବଢ଼େଇ ଦେଇଥାଏ, ସେ ତାଙ୍କର ବସ୍ତ୍ର ସଫା କରିବା। ଦେଖନ୍ତୁ କେମିତି ଯାଇଛନ୍ତି ଟାଙ୍କି ସଫା କରିବା ପାଇଁ, ପଶିଗଲେ, ଫାଇନାଲି ପଶି ଯାଇଛନ୍ତି।
ହେଲା।
ତାପରେ ମୋତେ ସେ ତାଙ୍କର ବାଲ୍ଟି ପାଣି ଦେଲେ, ମୁଁ ଏପଟକୁ ଆଣିକି ଢାଳି। ଦେଖୁନାହାନ୍ତି, ମୁଁ କେତେ ବଡ଼ କାମ କରିଦେଇଛି ଗୋଟେ। ୱାଓ, ମୋ ପାଇଁ କାମ କରିଦେଇଛି। ତାପରେ ସେ ତାଙ୍କର ପାଣି ଦେଇ ସାରିଲା ପରେ ସଫା କଲେ। କରିସାରିଲା ପରେ କ'ଣ କଲେ ନା, ଦେଖନ୍ତୁ କେମିତି ଅସନା ପାଣି ସବୁ ବାହାରିଲା। କେମିତି ବସିଛନ୍ତି। ମୋ ଚୁଟି ଆପଣମାନଙ୍କୁ ଦେଖାଉଛି, ସେ ଜାଣିନାହାନ୍ତି ମୁଁ ଏମିତି ଦେଖାଉଛି, ନହେଲେ ମୋତେ ଗାଳି ପଡ଼ିବ। ସେଥିପାଇଁ ଦେଖନ୍ତୁ କେମିତି ସବୁ ଦେଖାଯାଉଛି। ଏଟା କ'ଣ ଦେଖୁନାହାନ୍ତି, ଏ ସାମାନଟା ଆପଣଙ୍କ ପାଖରେ ଅଛି ନା ନାହିଁ? ତାପରେ ଦେଖନ୍ତୁ, ଟାଙ୍କି ଶୁଖା ହେଇଛି ତ ପାଣି ତଳୁ ବୋହିବାକୁ ପଡ଼ିବ। ମୁଁ ବନ୍ଦ ହେଇଥାଏ ଟାଙ୍କି ପାଣି ବୋହିକି ଆଣିଲି। ଆପଣ ଦେଖନ୍ତୁ କେମିତି ବସି ସବୁ ସଫା ପୁରାପୁରି ସଫା ହେଇଗଲାଣି ଆମର। ବର୍ତ୍ତମାନ ଦେଖନ୍ତୁ, ସଫା କରି ବାହାରି ଆସିଲେ, ପୁରା ସଫା ହେଇଥିଲା। କିନ୍ତୁ ଏଇ ବାଲ୍ଟିଟା ମୁଁ ଦେଇଥିଲି ସେ ଉଠିବା ପାଇଁ, ବାଲ୍ଟି ଟିକେ ଅସନା ହେଇଛି ପଛପଟଟା।